ପାଳିତ ହେଲା ପୂର୍ବତନ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଜାତଶତ୍ରୁ ଦାସଙ୍କ ପଞ୍ଚଦଶ ଶ୍ରାଦ୍ଧ ବାର୍ଷିକ। ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ଯୁବଶକ୍ତିର ସୁବିନିଯୋଗରେ ଅଜାତଶତ୍ରୁ ଜ୍ୱଳନ୍ତ ଉଦାହରଣ ଥିଲେ ବୋଲି କହିଲେ ଅତିଥି। ବାଲେଶ୍ୱରର ପୂର୍ବତନ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଜାତଶତ୍ରୁ ଦାସଙ୍କ ପଞ୍ଚଦଶ ଶ୍ରାଦ୍ଧ ବାର୍ଷିକ କଚେରୀହତାସ୍ଥିତ ସାମ୍ବାଦିକ ପ୍ରକୋଷ୍ଠରେ ପାଳିତ ହୋଇଯାଇଛି। ଅଜାତଶତ୍ରୁ ଦାସ ସ୍ମୃତି କମିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ବାଲେଶ୍ୱର ବାର୍ ଆସୋସିଏସନର ସଭାପତି ମନୋଜ କୁମାର ନାୟକ ଓ ସମ୍ପାଦକ ସମ୍ବିତ ନନ୍ଦୀ, ଜିଲ୍ଲା କ୍ରୀଡ଼ା ସଂଘର କାର୍ଯ୍ୟକାରୀ ସଭାପତି ଅଧୀପ ଦାସ, ଆଜିକାଲି ଖବରକାଗଜର କାର୍ଯ୍ୟକାରୀ ସମ୍ପାଦକ ଲକ୍ଷ୍ମୀନାରାୟଣ ମହାନ୍ତି ଓ ପ୍ରକାଶକ କିଶୋର ଦାସ ପ୍ରମୁଖ ଏଥିରେ ଯୋଗଦେଇ ସ୍ୱର୍ଗତ ଦାସଙ୍କ ଜୀବନାଦର୍ଶ ଓ ବହୁମୁଖୀ କାର୍ଯ୍ୟଧାରା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ପ୍ରକୃତ ସାମ୍ବାଦିକତା କ'ଣ ସେ ଭଲ ଭାବେ ଜାଣିଥିଲେ। ତାଙ୍କରି ପ୍ରେରଣାରେ ବହୁ ଯୁବକ ସାମ୍ବାଦିକତାକୁ ଆପଣାଇ ସଫଳତା ମଧ୍ୟ ହାସଲ କରିଥିଲେ। ଜଣେ ସରକାରୀ ଅଧିକାରୀ ହୋଇ ମଧ୍ୟ ସମାଜସେବା ଓ ଆଞ୍ଚଳିକ ଉନ୍ନତି ପାଇଁ ସେ ସର୍ବଦା ଉଦ୍ୟମ ଜାରି ରଖୁଥିଲେ। ବିଶେଷ କରି ସୋନର ସମେତ ବାଲେଶ୍ୱର ସହରର ବିଭିନ୍ନ ବର୍ଗର ଯୁବଗୋଷ୍ଠୀଙ୍କ ପାଇଁ ସେ ପ୍ରେରଣା ଥିଲେ। ସ୍ଥାନୀୟ ଅଞ୍ଚଳର ବିକାଶ କ୍ଷେତ୍ରରେ ଯୁବଶକ୍ତିର କିପରି ବିନିଯୋଗ କରାଯାଇପାରେ, ସ୍ୱର୍ଗତ ଦାସ ଏହାର ଜ୍ୱଳନ୍ତ ଉଦାହରଣ ଥିଲେ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ଯାହାକି ବହୁତ ବିରଳ ତାଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ ଉଦାହରଣ ସେ ଥିଲେ। ବହୁତ ଭଲ ବ୍ୟକ୍ତିତ୍ୱ, ତାଙ୍କୁ ଅନୁସରଣ କରନ୍ତୁ।
ଏ ଯୋଉ କଥା ଅଛି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଜନ୍ମ ଯେଭଳି ଶାଶ୍ୱତ ଚିରନ୍ତନ ସତ୍ୟ, ମୃତ୍ୟୁ ମଧ୍ୟ ସେଇଭଳି ସତ୍ୟ, ଶାଶ୍ୱତ ଏବଂ ଚିରନ୍ତନ। ଜନ୍ମ ପରେ ପ୍ରାପ୍ତ ବୟସ୍କ ହେବା ପର୍ଯ୍ୟନ୍ତ ଏବଂ ଇହଲୀଳା ସମ୍ବରଣ କରିବା ପର୍ଯ୍ୟନ୍ତ ମଣିଷ ଯେଉଁ ଜୀବନ ଅତିବାହିତ କରିଥାଏ, ତାକୁ ଆପାତତଃ ତାର ଜୀବନ ଧାରା ବୋଲି କହନ୍ତି। ସେ ଜୀବନ ଧାରା ପ୍ରବାହମାନ ସ୍ଥିତିରେ ଥିଲାବେଳେ ଅନେକ ଅନୁଭୂତି, ଅନେକ ଅଭିଜ୍ଞତା ସମାଜରୁ ସାଉଁଟିଥାଏ। ମୁଁ କହିବାର ତାତ୍ପର୍ଯ୍ୟ ହେଉଛି ଯେ ମୁଁ ଦେଖିଛି ଖୁବ ବିରଳ ବ୍ୟକ୍ତିତ୍ୱ, ଯେଉଁମାନଙ୍କୁ ଡାକ ନାଁରେ ଆପାତତଃ ସାରା ଓଡ଼ିଶା ଚିହ୍ନେ। ସେ ନୀଲୁ ଭାଇ କହିଲେ ଚିହ୍ନିବେ, ଟିକୁ ଭାଇ କହିଲେ ଚିହ୍ନିବେ, ସେ ଅଜାତଶତ୍ରୁ ଦାସ କହିଲେ ସେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯିବେ, ଅଧୀପ ଦାସ କହିଲେ ମଧ୍ୟ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯିବେ। କିନ୍ତୁ ସବୁଠୁ ସମାଜକୁ ଶକ୍ତିଶାଳୀ କରିବା, ଦକ୍ଷତା ସମ୍ପନ୍ନ କରିବା ଯେ ଯୋଉ ଭୂମିକା ଗ୍ରହଣ କରିଥିଲେ ନୀଲୁ ଭାଇ, ଯେ ସେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଥିଲେ। ସୂଚନା ଲୋକସମ୍ପର୍କ ବିଭାଗ ଶକ୍ତିଶାଳୀ ହୁଏ କେତେବେଳେ? ଯେ ଯେତେବେଳେ ଗଣମାଧ୍ୟମ ପ୍ରଭାବ ବିସ୍ତାର କରିବ ସମାଜରେ, ଲୋକଙ୍କ ସୁଖ ଦୁଃଖ, ହାନି ଲାଭ, ଶୋଷଣ କଷଣ, ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଲୋକମାନଙ୍କ ଆଗରେ ଉଭା ହେବ, ସେତେବେଳେ ସେ ଗଣମାଧ୍ୟମ ଶକ୍ତିଶାଳୀ ହେବ। ଆଜି ଯାହା ହେଉଛନ୍ତି ରବିଶ କୁମାର ସାରା ବିଶ୍ୱର ଆଦର୍ଶ। ଯେ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ନୀଲୁ ଭାଇ ତାଙ୍କ ଚାକିରି ସମୟ ଭିତରେ ଯେ ବାଲେଶ୍ୱର ଜିଲ୍ଲା କେବଳ ନୁହଁ, ସାରା ଓଡ଼ିଶାର ଗଣମାଧ୍ୟମ ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଶକ୍ତିଶାଳୀ କରିବା, ମାର୍ଗଦର୍ଶନ କରାଇବା, ଏ କଥାରେ ନିଜକୁ ନିୟୋଜିତ କରିଥିଲେ। ଇଏ ହେଉଛି ତାଙ୍କର କର୍ମଗତ ଜୀବନୀ।
ବୋଧେ ମୁଁ ଆଜି ସାମ୍ବାଦିକ ହେଇନଥାନ୍ତି। ଦ୍ୱିତୀୟ କଥା, ମୁଁ ଏତେ ଲୋକଙ୍କୁ ଦେଖିଛି ଏଠି ବାଲେଶ୍ୱରରେ କିଏ କିଏ ଆସିଛନ୍ତି, ଯାଉଛନ୍ତି। ଗୋଟେ ରାଜା ଛୁଆ ଆଜ୍ଞା, ରାଜା ଛୁଆ ମାନେ kingly behaviour, princely attitude, and he was a monarch. ତା କିଙ୍ଗଡମ ଭିତରେ କେହି ପଶିପାରିବେ। ବାଲେଶ୍ୱର ଲୋକ ସମ୍ପର୍କ ତାଙ୍କର ବହୁତ ଭଲ, ଲୋକଙ୍କୁ ଜାଣିଛନ୍ତି କାହା ପାଖରେ କ'ଣ ଅଛି କ'ଣ ନାହିଁ। ତ ସେ ସମୟରେ ଗୋଟେ district information public relation officer ରୋଲଟା ବହୁତ ବଡ଼, ଏଟା ସମସ୍ତେ ଜାଣନ୍ତି। ଏଠି ସମସ୍ତେ ଜ୍ଞାନୀ ଆଉ ଗୁଣୀ, ମୁଁ ସେଥିପାଇଁ କାହାକୁ ବକ୍ତବ୍ୟ ଦେଉନି।
ସ୍ପଷ୍ଟବାଦୀ ଆଣ୍ଡ ଗୋଟେ ସରଳ ବିଶ୍ୱାସୀ ଆଣ୍ଡ କିଛି ପ୍ଲାଟଫର୍ମ ବନେଇଥିଲେ ଯୋଉ ବାଲେଶ୍ୱରରେ ଯୋଉ ସାମ୍ବାଦିକ ମାଧ୍ୟମରେ ଆଣ୍ଡ ତାଙ୍କ ଭଳିଆ ବୋଧେ ସେ ବ୍ୟକ୍ତିତ୍ୱ ବୋଧେ ବିରଳ ଅଛନ୍ତି ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ସମୟରେ। ମୁଁ ଯେତେ ଜାଣିଛି, ସେ କାହା ଚାଟୁଆର କାମ କରୁନଥିଲେ, କାହାକୁ ତେଲ ମାରୁନଥିଲେ, ରୋକଠୋକ କହୁଥିଲେ, ରୋକଠୋକ ସମ୍ବାଦ ପରିବେଷଣ କରୁଥିଲେ ଡିପାର ମାଧ୍ୟମରେ, ନିଜ ମାଧ୍ୟମରେ ଆମର ଆଜିକାଲି ସହିତ ତାଙ୍କର ଭଲ ସମ୍ପର୍କ ଥିଲା। ଆଣ୍ଡ ଆଜିକାଲି ବି ତାଙ୍କୁ ବହୁତ ସପୋର୍ଟ କରୁଥିଲେ, ସିଏ ଆଜିକାଲି ସପୋର୍ଟ କରୁଥିଲେ। ଖାଲି ଆଜିକାଲି ନୁହେଁ, ସବୁ ସମ୍ବାଦ ପତ୍ର ଯେତେ ବାଲେଶ୍ୱର ଯିଏ ବି ଇଏ ବାହାରୁଥିଲା, ସମସ୍ତେ ସେ ଭଲ ପରିବେଶ କରୁଥିଲେ। ଗୋଟେ କଥାରେ ମୁଁ ଶେଷ କରୁଛି, ତାଙ୍କ ଭଳିଆ ବିରଳ ବ୍ୟକ୍ତିତ୍ୱ ମିଳିବା ଆଜିକା ଯୁଗରେ ସାମ୍ବାଦିକ ମତେ ମୁଁ ଭାବୁଛି ନାହିଁ।
ପ୍ରାରମ୍ଭରେ ସ୍ୱର୍ଗତ ଦାସଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ଓ ନୀରବ ପ୍ରାର୍ଥନା ସହ ଦିବଂଗତ ଆତ୍ମାଙ୍କ ପ୍ରତି ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ଦେବବ୍ରତ ପାଣିଗ୍ରାହୀ, ମିହିର ମହାପାତ୍ର, ଶିବଦାସ କୁଣ୍ଡୁ, ବ୍ରହ୍ମାନନ୍ଦ ସ୍ୱାଇଁଙ୍କ ସମେତ ବାଲେଶ୍ୱରର ବହୁ ସାମ୍ବାଦିକ, ବରିଷ୍ଠ ନାଗରିକ ମଧୁସୂଦନ ବେହେରା, ସ୍ୱର୍ଗତ ଦାସଙ୍କ ଭାଇ ଭିକ୍ଟର ଅରୂପ ଦାସ, ପୁତ୍ର ଅଭିରାମ ଦାସ ଓ ସୁନଟ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ସ୍ମୃତିଚାରଣ ସହ ସ୍ୱର୍ଗତ ଦାସଙ୍କ ପ୍ରତି ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ। ଏହି ଅବସରରେ ସ୍ମୃତି କମିଟି ପକ୍ଷରୁ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତିଙ୍କୁ ଅଜାତଶତ୍ରୁ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆଗାମୀ ଦିନରେ ସାମ୍ବାଦିକତା ସାଙ୍ଗକୁ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପ୍ରାପ୍ତ ବ୍ୟକ୍ତିଙ୍କୁ ସମ୍ମାନିତ ପାଇଁ ବକ୍ତାମାନେ ପ୍ରସ୍ତାବ ଦେଇଥିଲେ। ସ୍ମୃତି କମିଟିର ଅଧ୍ୟକ୍ଷ ସାମ୍ବାଦିକ ନିରଞ୍ଜନ ଦାସ ଏଥିରେ ପୌରୋହିତ୍ୟ କରିଥିବା ବେଳେ ଅର୍ବାନ କୋଅପରେଟିଭ ବ୍ୟାଙ୍କର ସଭାପତି ଆଇନଜୀବୀ ସୂର୍ଯ୍ୟକାନ୍ତ କର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।